ପରିବାର ତରଫରୁ ନମନ ଭାରତ କାର୍ଯ୍ୟକ୍ରମ ପ୍ରୟୋଜିତ ସ୍ୱାଧୀନତା ଦିବସର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଇନ୍ଦ୍ରଧନୁ ପରିବାର ତରଫରୁ ନମନ ଭାରତ କାର୍ଯ୍ୟକ୍ରମ ନରଣପୁର ସ୍ଥିତ ପ୍ରୟାସ ଭିନ୍ନକ୍ଷମ ବିଦ୍ୟାଳୟ ପରିସରରେ ଅଭିନବ ଢଙ୍ଗରେ ପାଳିତ ହୋଇଯାଇଅଛି। ଏହି ପରିପ୍ରେକ୍ଷୀରେ ଭିନ୍ନକ୍ଷମ ଶିଶୁ ଓ ସାଧାରଣ ପିଲାଙ୍କ ଦ୍ୱାରା ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶିତ ହୋଇଥିଲା। ଦୀର୍ଘ 6 ଦିନ ବ୍ୟାପୀ ଇନ୍ଦ୍ରଧନୁ ପରିବାର ତରଫରୁ ଭର୍ଚୁଆଲରେ ଚାଲିଥିବା ନମନ ଭାରତ କାର୍ଯ୍ୟକ୍ରମରେ ଭାଗ ନେଇଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ଶ୍ରୀ ଅଜୟ କୁମାର ପଟ୍ଟନାୟକ ଯୋଗଦାନ ଦେଇ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିଥିଲେ। ଇନ୍ଦ୍ରଧନୁ ପରିବାର ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ଯଥାକ୍ରମେ ଇଞ୍ଜିନିୟର ଦେବବ୍ରତ ସ୍ୱାଇଁ, ଡକ୍ଟର ସନ୍ଦୀପ କୁମାର ପଟ୍ଟନାୟକ, ଶ୍ରୀମତୀ ଅମ୍ବିକା ମହାପାତ୍ର ସିଂ, ଶ୍ରୀମତୀ ସ୍ମୃତି ବାନାର୍ଜୀ ପ୍ରମୁଖଙ୍କୁ ଉତ୍ତରୀ, ମାନପତ୍ର ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବୋଧିତ କରାଯାଇଥିଲା। ସମାଜସେବାକୁ ବ୍ରତ ଭାବରେ ଗ୍ରହଣ କରିଥିବା ସମାଜସେବୀ ତଥା ପତ୍ରକାର ରୋଟାରିଆନ ଚଣ୍ଡୀପ୍ରସାଦ ପଟ୍ଟନାୟକଙ୍କୁ ଇନ୍ଦ୍ରଧନୁ ପରିବାରର ଆଡମିନ୍ ଶ୍ରୀ ପ୍ରିୟଦର୍ଶୀ ପଟ୍ଟନାୟକ ମାନପତ୍ର ଦେଇ ସମ୍ବୋଧିତ କରିଥିଲେ। ଦୀର୍ଘ ବର୍ଷ ଧରି ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମରେ ଆଗେଇ ଆସିଥିବା ନରଣପୁର ସ୍ଥିତ ସଦ୍ଭାବନା ସ୍ୱେଚ୍ଛାସେବୀ ସଂଗଠନକୁ ଇନ୍ଦ୍ରଧନୁ ପରିବାର ତରଫରୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ କୋଭିଡ ନିୟମ ପାଳନ କରି ଇନ୍ଦ୍ରଧନୁ ପରିବାରର ପ୍ରମୁଖ ସଦସ୍ୟ ରାଜେଶ କୁମାର ରଣା, ସ୍ୱର୍ଣ୍ଣଲକ୍ଷ୍ମୀ ସାହୁ, ମମତା ଦାସ, ଭାଗ୍ୟଲିପି ଦାସ, ଜେନି ଦାସ, ସମୟାଶ୍ରୀ ଚାଟାର୍ଜୀଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳନା କରାଯାଇଥିଲା। କେନ୍ଦୁଝରରୁ ଅଭିଜିତ ପ୍ରଧାନଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।